ଜୟ ଜଗନ୍ନାଥ। ଗୋଟେ ନ୍ୟୁ କଣ୍ଟେଣ୍ଟକୁ ସ୍ୱାଗତ। ଗତକାଲି ଅଁଳା ନବମୀ ଥିଲା। ଅଁଳା ନବମୀରେ ଗାଁର ଦୃଶ୍ୟ ଟିକେ ଦେଖିବା। ଆଉ ପ୍ରତିବର୍ଷ ପରି ଆଜି ମଧ୍ୟ ଗାଁ ଚଉରା ଚାରିପାଖରେ ପୂଜାବିଧି ପାଳନ ହେବ। ଆଉ ପ୍ରତ୍ୟେକ ବର୍ଷ ପୂର୍ବ ରାତିରୁ ମୁରୁଜରେ ଚିତା ପଡ଼ିଯାଏ, ହେଲେ ଏ ବର୍ଷ ବର୍ଷା କାରଣରୁ ରାତିରେ ଚିତା ପଡ଼ିନଥିଲା, ସକାଳୁ ସକାଳୁ ପଡ଼ୁଛି। ଏ ହେଉଛନ୍ତି ତମା ବାପା, ଜଣେ ଆଧ୍ୟାତ୍ମିକ ମଣିଷ। ଯେକୌଣସି ପୂଜା ପର୍ବ ହେଉ, ସବୁଥିରେ ଆଗୁଆ। ଏ ତ ଅନୁ ଭାଉଜ ବି ଭୋଗ ଧରି ଆସିଲେଣି, ସିଏ ବି ଟିକେ ମୁରୁଜ ପକେଇବାରେ ସାହାଯ୍ୟ କରିଦେଲେ। ବର୍ତ୍ତମାନ ବି ଗାଁ କୀର୍ତ୍ତନ ମେଳ ଆସିଗଲା। ଏବେ ଚଉରା ପାଖରେ ନାମ ହେବ, ତା ସହିତ ଭୋଗ ଲାଗି ହେବ। ସତରେ ବହୁତ ନିଆରା ଏ ଦୃଶ୍ୟ। ଚଉରା ପାଖରେ ଅଁଳା ଗଛ, ତା ପାଖରେ କାର୍ତ୍ତିକ ମାସର ଆକାଶ ଦୀପ। ଇଏ ତ ମୋ ଗାଁର ସୌନ୍ଦର୍ଯ୍ୟ। ଏବେ ନାମ ସଂକୀର୍ତ୍ତନରେ ସମସ୍ତେ ହଜି ଯାଇଛନ୍ତି। ସେପଟେ ଭୋଗକୁ ପାଣି ଛଡ଼ିଆ ଚାଲିଛି। ଏ ଟିକେ ନଜର କରନ୍ତୁ ନେହେଲି ମାକୁ, ଛିଡ଼ା ହେବା ପାଇଁ ବୋଧେ ବଳ ପାଉନି, ବସିକି ତା କାମ ସେ ଚଲେଇଛି। ଏବେ ଅଁଳା ଗଛ ଚାରିପାଖରେ ପରିକ୍ରମା ହେବ। କେତେ ସୁନ୍ଦର ସତେ କାର୍ତ୍ତିକ ମାସରେ ଦୃଶ୍ୟ। ଏପଟେ ନଜର ପଡ଼ିଲା ଜେମା ମା ଉପରେ। ବୟସ ପାଖାପାଖି 105। ତା ସାଥୀମାନେ ପ୍ରାୟ ଆଉ କେହି ନାହାନ୍ତି। ଅତୀତରେ ଏଇ ଚଉରା ଚାରିପାଖରେ କେତେ ବୁଲିଛି ସେ। ଆଜି ବଳ କମିଯାଇଛି, ହେଲେ ଆଗ୍ରହ କମିନି। ସକାଳୁ ସକାଳୁ ଉଠି ଆସିଛି କୀର୍ତ୍ତନ ଦେଖିବାକୁ। ହଉ, ଟିକେ ଇମୋସନରୁ ସାଇଡ୍ ହେଇଯିବା।
गजब बेइज्जती है।
ବର୍ତ୍ତମାନ ପରିକ୍ରମା ଶେଷ। ଏବେ ସମସ୍ତେ ବୀରକର୍ଣ୍ଣଙ୍କ ମନ୍ଦିର ଆଡ଼କୁ ଚାଲିଲେ। ବୃଷଭଙ୍କ ଆଗରେ ନାମ ଟିକେ କରି ମନ୍ଦିର ଚତୁଃପାର୍ଶ୍ୱରେ ବି ପରିକ୍ରମା ହେବ। ସତରେ ଗାଁ ମନ୍ଦିର ଚାରିପଟେ ବୁଲିଲା ବେଳେ ପୁରା ଚାରିଧାମ ପରିକ୍ରମା କଲା ପରି ଅନୁଭବ ହୁଏ। ଏବେ ମନ୍ଦିର ପାଖେ ଥିବା ବକୁଳ ଗଛ ମଧ୍ୟ ପରିକ୍ରମା ହେବ। କାହିଁ କେଉଁ କାଳରୁ ଏଇ ବକୁଳ ଗଛ ସେମିତି ଛିଡ଼ା ହେଇଛି। ପରିକ୍ରମା ଶେଷରେ ସମସ୍ତେ ପରସ୍ପରକୁ ମହାପ୍ରସାଦ ଦିଆନିଆର ପରମ୍ପରା, ସ୍ନେହ ସମ୍ପର୍କର ଭିନ୍ନ ଭାଷା। ସବୁ ବର୍ଷ ପରି ଏ ବର୍ଷ ବି ସେମାନଙ୍କୁ ଏକାଠି କରି ଗୋଟେ ଫଟୋ ପାଇଁ କହିଲି। ହେଲେ ଏ ବର୍ଷ ଟିକେ ଅଧିକ ଲୋକ ହେବାରୁ ଫ୍ରେମଟା ବଡ଼ ହେଇଗଲା, ତେଣୁ ଫଟୋ ସହିତ ଭିଡ଼ିଓ ଟିକେ କରିଦେଲି। ଶେଷରେ ଗାଁ କୀର୍ତ୍ତନ ମଣ୍ଡଳୀର ସଭ୍ୟମାନେ ଏକାଠି ହେଇଗଲେ। ତାପରେ ମହାବୀରଙ୍କ ପାଖେ ଟିକେ ସଂକୀର୍ତ୍ତନ କରି ସମସ୍ତେ ଗାଁକୁ ଫେରିଲୁ। ଏମିତି ଥିଲା ଆଜିର ଦିନ, ଏ ବର୍ଷର ଅଁଳା ନବମୀ। ରହିଲୁ, ଦେଖା ହବ ପୁଣି ଆସନ୍ତା ବର୍ଷକୁ। ଜୟ ଜଗନ୍ନାଥ, ଜୟ ବାବା ବୀରକର୍ଣ୍ଣ।